ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା କେବଳ 10ରୁ 15 ମିନିଟ୍ରେ ସୁପର ଟେଷ୍ଟି ମୋଦକ ରେସିପି। ସେଥିପାଇଁ ମୁଁ ପ୍ରଥମେ ଗୋଟେ କଢ଼େଇରେ ନେଲି ଅଧା ଚାମଚ ଘିଅ ଓ ଅଧା କପ୍ ମିଲ୍କ। ସେଥିରେ ଦେବା 2 ଚାମଚ ଚିନି। ଭଲକି ମିଶେଇକି ଏବେ ଏଥିରେ ଦେବା ଗୋଟେ କପ୍ ମିଲ୍କ ପାଉଡ଼ର। ଏଠାରେ ଧ୍ୟାନ ଦେବେ କି ଆମକୁ କ୍ଷୀରକୁ ଏଠାରେ ଗରମ କରିବାନି। ଗରମ ହେବା ଆଗରୁ ଏଠାରେ ମିଲ୍କ ପାଉଡ଼ରକୁ ଦେଇକି ଭଲ ଭାବେ ମିଶେଇବା। ଯଦି ଏଠାରେ ମିଲ୍କ ଗରମ ହେଇଯିବ ତ ମିଲ୍କ ପାଉଡ଼ର ଗୁଠଲି ପଡ଼ିଯିବ। ଏଥିରେ ମୁଁ ଦେଲି ଟିକେ କେଶର ବାଲା କ୍ଷୀର। ଏପରେ ଡୋ ଫର୍ମରେ କରିନେବା। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିକି 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଯେତେବେଳେ ଉଷୁମ ରହିବ, ଏପରି ହାତରେ ଟିକେ ଚକଟିକି ଏକଦମ ଡୋ ପରିକା କରି। ଏବେ ମୁଁ ଏଠାରେ ନେଇଛି ଗୋଟେ ମୋଦକ ମୋଲ୍ଡ। ଆପଣ ଚାହିଁଲେ ଏହାକୁ ହାତରେ ବି ବନେଇ ପାରିବେ। ମୋଦକ ମୋଲ୍ଡ ଭଲକିନା ଭରିକିନା ମୋଦକର ସେପ୍ ଦେଇଦେବା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କେବଳ 10ରୁ 15 ମିନିଟ୍ରେ ଆମର ମୋଦକ ତିଆରି ହେଇଗଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।